ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା କେସ୍ରେ ଫସାଇଛି ବିଜେପି। ଆପ୍ ଅଭିଯୁକ୍ତ ଶରତ ରେଡ୍ଡୀଙ୍କଠାରୁ ନିର୍ବାଚନୀ ଚାନ୍ଦା ନେଇଛି ବିଜେପି। ତଥାକଥିତ ମଦ ଦୁର୍ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ପରେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତ ଶରତ ଚନ୍ଦ୍ର ରେଡ୍ଡୀ, ଯିଏ ଅରବିନ୍ଦୋ ଫାର୍ମାର ନିର୍ଦ୍ଦେଶକ, ଗିରଫ ହେବା ପରେ 5 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେପିକୁ ଚାନ୍ଦା ଦେଇଥିଲେ, ଯାହାକି ଷ୍ଟେଟ୍ ବ୍ୟାଙ୍କର ତଥ୍ୟରୁ ଜଣାପଡ଼ିଛି ବୋଲି ଆଜି ବରଗଡ଼ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ ପ୍ରକାଶ କରିଥିଲେ। ଶରତ ରେଡ୍ଡୀ ପରେ ରାଜସାକ୍ଷୀ ହୋଇ ବେଲ୍ରେ ମୁକୁଳିବା ପରେ 54 ଲକ୍ଷ 5 କୋଟି ଟଙ୍କା ବିଜେପିକୁ ଦେଇଥିବା ଜଣାପଡ଼ିଛି। ଏହିପରି ଭାବେ ଅରବିନ୍ଦ ଫାର୍ମା ଓ ତାଙ୍କର କମ୍ପାନୀ ମୋଟ 59 ଲକ୍ଷ 5 କୋଟି ଟଙ୍କାର ବଣ୍ଡ କିଣି ବିଜେପିକୁ ଚାନ୍ଦା ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏକ ମନି ଲଣ୍ଡରିଂ କେସ୍ର ଅନ୍ତର୍ଭୁକ୍ତ ଅଟେ। ତେଣୁ ଏହି ପ୍ରସଙ୍ଗରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମନ କରି ତଦନ୍ତ ପରିସରଭୁକ୍ତ କରି ଜେପି ନଡ୍ଡାଙ୍କୁ ଗିରଫ କରିବାକୁ ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ଭବାନୀ ସାହୁ ଦାବି କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଆପ୍ ଜିଲ୍ଲା ସମ୍ପାଦକ ସ୍ୱରୂପ ଭୋଇ ମଧ୍ୟ ଉପସ୍ଥିତ ଥିଲେ।
ଅପୋଜିସନରେ ଅଛନ୍। ଆପଣମାନେ ଜାଣିଛନ୍, ବିଜୁ ଜନତା ଦଳ ତାଙ୍କ ସହଯୋଗୀ ଭାବରେ ରହୁଛେ ଓଡ଼ିଶାରେ। ସେଥିର୍ଲାଗି ଆଜ ତକ୍ ବିଜୁ ଜନତା ଦଳ ଉପରେ ସେମାନେ କୌଣସି ପ୍ରକାର ଆକ୍ସନ୍ ନାଇଁ ନେବାର୍। କିନ୍ତୁ ଇଣ୍ଡିଆ ଗଠବନ୍ଧନ ମେଣ୍ଟରେ ଯେତେ ବି ପାର୍ଟି ଅଛନ୍, କ୍ଷେତ୍ରୀୟ ପାର୍ଟି ମାନେ ଅଛନ୍, ସେଟା ଡିଏମକେ ହଉ, ସେଟା ଆମ୍ ଆଦମୀ ପାର୍ଟି ହଉ, ସେଟା ତୃଣମୂଳ କଂଗ୍ରେସ ହଉ, ସେଟା କେନ୍ସି ବି ପାର୍ଟି ହଉ, ତାଙ୍କର ଉପରେ ସେ ଆଟାକ୍ କରୁଛେ। ଆଉ ସେଥିର୍ଲାଗି ବୋଲିକିରି ଆଜି ଯେନ୍ ହିସାବରେ ଦେଶରେ ଏସବୁ ସ୍ଥିତି ହେଲାନ, ସେଥିରୁ ଜଣାପଡ଼ୁଛି କି ଇଡି ସମ୍ପୂର୍ଣ୍ଣ ଭାବରେ ଗୋଟେ କାଠପୁତଲା ଭାବେ କାମ କରୁଛି ଆଉ ଏଜେନ୍ସି ଭାବେ କାମ କରୁଛି ଏବଂ ଖତମ କରବାର ଲାଗି, ଅପୋଜିସନ ଖତମ କରବାର ବ୍ୟବହାର କରାଯାଉଛି। ବଣ୍ଡର ଯେନ୍ ସୁପ୍ରିମକୋର୍ଟରେ ଯେନ୍ ତଥ୍ୟମାନେ ସାମ୍ନାକେ ଆସିଲା, ସେଥିରୁ ଗୋଟେ ଜିନିଷ ଖୁଲାସା ହେଲା ଯେ ଇ ସବୁଥିରେ ଭାରତୀୟ ଜନତା ପାର୍ଟିର କେନ୍ ହିସାବରେ ଇନଭଲଭମେଣ୍ଟ ଅଛି ଏବଂ ଭାରତୀୟ ଜନତା ପାର୍ଟି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍କେ ବ୍ୟବହାର କରିକିରି ବିଭିନ୍ନ ଲୋକମାନଙ୍କର ଉପରେ କେନ୍ତା ଚାପ ପକାଇଛେ, ତାର ଗୋଟେ ନଗ୍ନ ଉଦାହରଣ ଏବଂ ଗୋଟେ ଏକ୍ଜାମ୍ପଲ ଆମେ ମଦ ଦୁର୍ନୀତିରୁ ଯେନ୍ଟା ସାମ୍ନାକେ ଆସିଛେ। ଏ ମଦ ଦୁର୍ନୀତିରେ ଗୋଟେ ସାଉଥର ଗୋଟେ ଲବି, ଯେନ୍ଟାକି ଆପଣମାନେ ଜାଣିଛନ୍ ଅରବିନ୍ଦୋ ଫାର୍ମା ବୋଲିକିରି, ତାର ଗୋଟେ ଡାଇରେକ୍ଟରଟେ ଶରତ ଚନ୍ଦ୍ର ରେଡ୍ଡି, ତାଙ୍କୁ ଆରେଷ୍ଟ କଲା ଇଡି 2022 ନଭେମ୍ବର 11 ତାରିଖ ଏବଂ ନଭେମ୍ବର 15 ତାରିଖ, ମାତ୍ର 4-5 ଦିନ ପରେ ସେ ଅରବିନ୍ଦ ଫାର୍ମାର ଡାଇରେକ୍ଟର ଶରତ ଚନ୍ଦ୍ର ରେଡ୍ଡି ତାଙ୍କ ଲୋକମାନେ ଯାଇକିନା ଇଲେକ୍ଟ୍ରାଲ ବଣ୍ଡ କିଣିକିନା ବିଜେପି ପାର୍ଟି ଅଫିସରେ ଦେଲେ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।